ଟେନ୍ସ ପାଠଟା ପଢ଼ିଗଲୁ। ଏ ଟେନ୍ସ ଆଉ ଟିକେ ଟିକେ ମୋଡାଲକୁ ବ୍ୟବହାର କରି ଆଜି ଗୋଟିଏ ଷ୍ଟୋରି ଟେଲିଂ କରିବା। କିଛି ନୂଆ ଜିନିଷ ଆଣିଛି ଗାଇଜ୍। ଏଇଟା ଗୋଟେ ପୁରା ପ୍ରାକ୍ଟିକାଲ ଆପ୍ରୋଚ୍। ଆପଣ ନିଜେ ପ୍ରାକ୍ଟିକାଲି ମୋ ସହିତ ଗୋଟିଏ ମାନେ ଗଳ୍ପକୁ ଇଂରାଜୀରେ ଆମେ ଅନୁବାଦ କରିବା, ପୁରା ଟ୍ରାନ୍ସଲେସନ୍ ମାତ୍ର। ଓଡ଼ିଆରେ ମୁଁ ଦେଖେଇଦେବି, ଗୋଟେ ପରେ ଗୋଟେ ସେଣ୍ଟେନ୍ସ ମୁଁ ଇଂରାଜୀରେ ତା'ର ଅନୁବାଦ କରିବି। ଆପଣ ମଧ୍ୟ କରିବେ। କ'ଣ ଖାଲି କ'ଣ ମୁଁ କଲେ ହେବ? ରାଇଟ୍, ଏକାଠି କରିବା। ଲାଷ୍ଟ ଗୋଟେ ଛୋଟ ହୋମୱାର୍କ ବି ଅଛି, କମ୍ପ୍ଲିଟ୍ କରିକିନା ଯିବେ ଏକାବେଳେ। ଚାଲନ୍ତୁ, ଗୋଟେ ପରେ ଗୋଟେ ଷ୍ଟେପ୍ରେ ଷ୍ଟାର୍ଟ କରିବା। ହେଲା, ଅତି ସୁନ୍ଦର ଷ୍ଟୋରିଟି ଲେଖା ହେଇଛି। ଗୋଟିଏ କୁଆ ଆକାଶରେ ଉଡ଼ୁଥିଲା। ତାକୁ ଶୋଷ ଲାଗିଲା। ସେ ପାଣି ପିଇବା ପାଇଁ ଖୋଜିଲା। ସେ ବଗିଚା ମଝିରେ ଗୋଟିଏ ମାଠିଆ ଦେଖିଲା। ସେ ମାଠିଆ ପାଖକୁ ଉଡ଼ିକି ଗଲା ଓ ତା ଉପରେ ବସିଲା। ପାଣି ପିଇବା ପାଇଁ ମାଠିଆ ଭିତରକୁ ଦେଖିଲା। ମାଠିଆରେ ବହୁତ କମ୍ ପାଣି ଥିଲା। ତା ମୁଣ୍ଡକୁ ଗୋଟିଏ ବୁଦ୍ଧି ଆସିଲା। ପାଖରେ ପଡ଼ିଥିବା ଗୋଡ଼ି ଗୁଡ଼ିକୁ ଉଠାଇ ସେ ମାଠିଆରେ ପକାଇଲା। ପାଣି ସ୍ତର ଉପରକୁ ଉଠିଲା। ସେ ପାଣି ପିଇଲା, ଖୁସିରେ ଉଡ଼ିଗଲା। ଷ୍ଟୋରିଟା ତ ବଢ଼ିଆ, ଛୋଟ ଛୁଆଙ୍କ ଷ୍ଟୋରି, ରାଇଟ୍? ଛୋଟବେଳେ ଆପଣ ଏଇଟା ଶୁଣିଥିଲେ। ଏବେ ଆମ କାମ ହେଉଛି ଷ୍ଟେପ୍ ବାଇ ଷ୍ଟେପ୍ ମେଥଡ଼ରେ ମୁଁ ଏହାକୁ ଟ୍ରାନ୍ସଲେସନ୍ କରିବି। ଆପଣମାନେ ଟିକେ ଧ୍ୟାନ ରଖି ଚାହିଁବେ, କାରଣ ଦେଖିଲେ ଜିନିଷଟା ବୁଝିବେ କେମିତି ହେଉଛି। ଆଜି ଆମେ ଯାହା ପାଠ ପଢ଼ୁଛେ ତାରି ଭାବନ୍ତୁ ସମରି, ମାନେ ଯାହା ପାଠ ପଢ଼ା ହେଇଛି ତାକୁ ଆପ୍ଲାଏ କରିକି ଆଜି ଏଇଟାକୁ ଆମେ ଟ୍ରାନ୍ସଲେସନ୍ କରିବା। ହଁ, ବୁଝନ୍ତୁ ଗୋଟେ ପରେ ଗୋଟିଏ, ଲାଷ୍ଟକୁ ନିଜେ ଲେଖିକି ମୋତେ ପଠେଇବେ। ମୁଁ ଏଠି ସଲ୍ଭ କରୁଛି, ଦେଖନ୍ତୁ। ଗୋଟିଏ କୁଆ ଆକାଶରେ ଉଡ଼ୁଥିଲା। ଉଡ଼ୁଥିଲା, ଏଇଟା କେଉଁ ଟେନ୍ସ କହିଲେ? କାମଟା ଚାଲିଥିଲା, ଚାଲିଥିଲା ପାଷ୍ଟରେ, ପାଷ୍ଟ ପ୍ରୋଗ୍ରେସିଭ। କ'ଣ ହେଲା? ଏ କ୍ରୋ, ଗୋଟିଏ କୁଆ ଆକାଶରେ ଉଡ଼ୁଥିଲା ନା ୱାଜ୍, ୱାଜ୍ ହେଲା ନା ଗୋଟିଏ କୁଆ was flying in the sky। ଠିକ ଅଛି। A crow was flying in the sky. ଆଚ୍ଛା, ତାକୁ ଶୋଷ ଲାଗିଲା। ତାକୁ ଶୋଷ ଲାଗିଲା। ହି ଶୋଷ ଲାଗିଲା, ଏଟା କୋଉ ଟେନ୍ସ? ଲ ଲା ଲି, ସିମ୍ପଲ ପାଷ୍ଟ, ରାଇଟ୍? ଲାଗିବା କ'ଣ? ଫିଲ୍। ପାଷ୍ଟ ଟେନ୍ସ କ'ଣ ହେଲା? ଫେଲ୍ଟ। ହି ଫେଲ୍ଟ। ତାକୁ ଶୋଷ ଲାଗିଲା। He felt thirsty. T H I R S T Y, thirsty. He felt thirsty. Thirsty ମାନେ ଶୋଷ ଲାଗିବା। ସେ ପାଣି ପିଇବା ପାଇଁ ଖୋଜିଲା। ଏଇଟା କୋଉ ଟେନ୍ସ? ଖୋଜିଲା, ଖୋଜିଲା। ଖୋଜିବା ଇଂଲିଶ କ'ଣ? ସର୍ଚ୍ଚ। ଖୋଜିଲା, searched for. He searched for ମାନେ ଖୋଜିଲା। କ'ଣ ଖୋଜିଲା ସେ? ପାଣି ପିଇବା ପାଇଁ, to drink water or for drinking water. He searched for drinking water. Search for ମାନେ କ'ଣ? ଖୋଜିବା। ସେ ଖୋଜିଲା ପାଣି ପିଇବା ପାଇଁ, water to drink. He searched for water to drink. ହଁ ୟାର, she searched for drinking water ମଧ୍ୟ ଲେଖିପାରିବେ। She searched for water to drink, ଏମିତି ପାଣି ଖୋଜିଲା ପାଣି ପିଇବା ପାଇଁ। He searched for water to drink. Drinking water ଲେଖିଲେ ବି ଚଳିବ, କିଛି ଅସୁବିଧା ନାହିଁ। ଅର୍ ଏଲ୍ସ ଆ ପାଇଁ ଗୋଟେ ଲୁକ୍ଡ ଫର୍ ମଧ୍ୟ କହିପାରିବେ। He looked for drinking water or he looked for water to drink. ନାଇଁ, ପିଲା କହିବେ, ସାର୍ ଆପଣ ଦୁଇଟା ଫର୍ମାଟ୍ ଲେଖିଦିଅନ୍ତୁ। ଲେଖିଦେଲି ଦୁଇଟାକ ଫର୍ମାଟ୍, କିଛି ଅବଜେକ୍ସନ୍ ନାହିଁ, କାହାର ଅବଜେକ୍ସନ୍ କିଛି କହିବାର ନାହିଁ। ଆଚ୍ଛା, ସେ ବଗିଚା ମଝିରେ ଗୋଟିଏ ମାଠିଆ ଦେଖିଲା। ବଗିଚା ମଝିରେ ମାଠିଆ ଦେଖିଲା, କୋଉ ଟେନ୍ସ କୁହ? ସେ ଦେଖିଲା ନା ହି ସ। କ'ଣ ଦେଖିଲା? ମାଠିଆ, ଅ ପଟ୍। କୋଉଠି? ବଗିଚା ମଝିରେ, in the middle of the garden. He saw a, ସେ ଦେଖିଲା ଗୋଟିଏ ମାଠିଆ ନା he saw a pot in the middle of the garden.
He saw a pot in the middle of the garden. ସେ ଦେଖିଲା ବା ସେ ଦେଖିଲା, କ'ଣ ଦେଖିଲା? ସେ ବଗିଚା ମଝିରେ ଗୋଟିଏ ମାଠିଆ ଦେଖିଲା ନା, he saw a pot in the middle of the garden. ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଚ୍ଛା, ସେ ମାଠିଆ ପାଖକୁ ଉଡ଼ିକି ଗଲା। ଏ ମନେ ରଖ ସବୁ କ'ଣ ଲେଖୁଛି, ଲାଷ୍ଟକୁ ଆପଣମାନେ ଲେଖିବେ, ଲାଷ୍ଟକୁ ଆପଣମାନେ ସବୁ ଲେଖିବେ। ଆଉ କ'ଣ କି, ଆଉ ମୁଁ ଖାଲି କାମ କରିବି, ଆପଣମାନେ ସବୁ ଦେଖିବେ ଖାଲି ନା କ'ଣ? ଏମିତି ହବନି, 50-50% କାମ। ଆଚ୍ଛା, କଥା ହେଲା ସେ ମାଠିଆ ପାଖକୁ ଉଡ଼ିକି ଗଲା, ଏତିକି କର ନା, ହି ଫ୍ଲିଉ ଯିବା ଟୁୱାର୍ଡସ୍ ଦ ପଟ୍, ଓ ତା ଉପରେ ବସିଲା। ଓର କ'ଣ ହେଲା? ଆଣ୍ଡ ବସିଲା, ସ୍ୟାଟ୍ ଅନ୍ ଇଟ୍, ତା ଉପରେ ବସିଲା ବା, ଆଣ୍ଡ ସ୍ୟାଟ୍ ଅନ୍ ଇଟ୍। ପାଣି ପିଇବା ପାଇଁ ମାଠିଆ ଭିତରକୁ ଦେଖିଲା। ପାଣି ପିଇବା ପାଇଁ ମାଠିଆ ଭିତରକୁ ଦେଖିଲା। Full stop, full stop, full stop, comma ନୁହଁ। ଉଠେଇଲି ଏଇଟା, he flew towards the pot and sat on it. ତାପର ସେଣ୍ଟେନ୍ସଟି ଥିଲା ପାଣି ପିଇବା ପାଇଁ ସେ ମାଠିଆ ଭିତରକୁ ଦେଖିଲା। ଦେଖିଲା ନାଇଁ କି? ହି ସ କ'ଣ ହେଲା? ପାଣି ପିଇବା ପାଇଁ ମାଠିଆ ଭିତରକୁ ଦେଖିଲା। He saw inside the pot. ପାଣି ପିଇବା ପାଇଁ, to drink water. He saw inside the pot to drink water. ମାଠିଆରେ ବହୁତ କମ୍ ପାଣି ଥିଲା। ଥିଲା, ଫୁଲ୍ ଷ୍ଟପ୍। ମାଠିଆରେ ବହୁତ କମ୍ ପାଣି ଥିଲା, କ'ଣ ହବ? ମନେ ପଡ଼ିଲା? ସବୁ ସିମ୍ପଲ୍ ପାଷ୍ଟ ମ। There was a little water, a little water in the pot. ମାଠିଆରେ ବହୁତ କମ୍ ପାଣି ଥିଲା। There was a little water in the pot. କମ୍ ପାଣି ଥିଲା। ତା ମୁଣ୍ଡକୁ ଗୋଟିଏ ବୁଦ୍ଧି ଆସିଲା। An idea ଆସିଲା, came to his mind. An idea came to his mind. ଆସିଲା ବା ଗୋଟିଏ ବୁଦ୍ଧି ତା ମୁଣ୍ଡକୁ ଆସିଲା, ରାଇଟ୍। ପାଖରେ ପଡ଼ିଥିବା ଗୋଡ଼ି ଗୁଡ଼ିକୁ ଉଠାଇ ସେ ମାଠିଆରେ ପକାଇଲା। He collected, ସବୁ ସିମ୍ପଲ ପାଷ୍ଟ ବା, ପକାଇଲା, ଉଠାଇଲା, ପକାଇଲା। He collected pebbles, ଗୋଡ଼ି ଷ୍ଟୋନ୍ ନୁହଁ। He collected the pebbles କହିବା ନା ଖାଲି କ'ଣ pebbles କହିବା? He collected the pebbles from nearby. ପାଖରେ ପଡ଼ିଥିବା ଗୋଡ଼ି ଗୁଡ଼ିକୁ ଉଠାଇଲା। ପାଖରେ ପଡ଼ିଥିବା ଗୋଡ଼ି ଗୁଡ଼ିକୁ ଉଠାଇ ସେ ମାଠିଆରେ ପକାଇଲା। He collected pebbles from nearby and put them in the pot. Put ମାନେ ପକେଇବା, ପକେଇଦେଲା। Put it in the pot, ଏଟା କଲେକ୍ଟ ମାନେ ପ୍ଲୁରାଲ ସେନ୍ସରେ ଅଛି ତ ଗୋଟେ ପୁଟ୍ ଦେମ୍ କରିଦେଲୁ। ଅର୍ ଏଲ୍ସ ଆପଣ କହିପାରିବେ ଗୋଟିଏ ହେଇଥିଲେ ପୁଟ୍ ଇଟ୍ ହେଇଥାନ୍ତା, ଗୋଟିଏ କ'ଣ ବହୁତ, put them in the pot. ଆଚ୍ଛା, ପାଣି ସ୍ତର ଉପରକୁ ଉଠିଲା। ଉଠିଲା, ଉଠିବା English rise, rise past tense rose. The water level rose up. ଉପରକୁ ଉଠିଲା। ସେ ପାଣି ପିଇଲା। He Drank water. ଖୁସିରେ ଉଡ଼ିଗଲା। He drank water, flew happily, flew happily. ଖୁସିରେ ଉଡ଼ିଗଲା। ଆଉ ଆରେ ଉଡ଼ିଗଲା ତ ଖୁସିରେ, କିନ୍ତୁ କଥାଟା ହେଇଛି, ଆଉ ଥରେ ମୁଁ କହିଦେଉଛି। ଗୋଟିଏ କୁଆ ଆକାଶରେ ଉଡ଼ୁଥିଲା। A crow was flying in the sky. ତାକୁ ଶୋଷ ଲାଗିଲା। He felt thirsty. ସେ ପାଣି ପିଇବା ପାଇଁ ଖୋଜିଲା। He searched for water to drink or else for drinking water. ସେ ବଗିଚା ମଝିରେ ଗୋଟିଏ ମାଠିଆ ଦେଖିଲା। He saw a pot in the middle of the garden. ସେ ମାଠିଆ ପାଖକୁ ଉଡ଼ିକି ଗଲା। He flew towards the pot and ତା ଉପରେ ବସିଲା, sat on it. ପାଣି ପିଇବା ପାଇଁ ମାଠିଆ ଭିତରକୁ ଦେଖିଲା। He saw inside the pot to drink water. ମାଠିଆରେ ବହୁତ କମ୍ ପାଣି ଥିଲା। There was a little water in the pot. ତା ମୁଣ୍ଡକୁ ଗୋଟିଏ ବୁଦ୍ଧି ଆସିଲା। An idea came to his mind. ପାଖରେ ପଡ଼ିଥିବା ଗୋଡ଼ି ଗୁଡ଼ିକୁ ଉଠାଇ ସେ ମାଠିଆରେ ପକାଇଲା। He collected the pebbles from nearby and put them into the pot. ପାଣି ସ୍ତର ଉପରକୁ ଉଠିଲା। The water level rose up. ସେ ପାଣି ପିଇଲା। He drank water. ଖୁସିରେ ଉଡ଼ିଗଲା। Flew happily. କଥାଟା ହେଇଛି, ମୁଁ ତ କହିଦେଲି, ଏବେ ଓଡ଼ିଆରେ ଆପଣଙ୍କ ଫ୍ରଣ୍ଟରେ ପୁରା ଲେଖାଟା ରହିଲା। ନିଜେ ଇଂରାଜୀରେ ଲେଖିକିନା କମେଣ୍ଟ ସେକ୍ସନରେ ମୋତେ ଆପଣ ପଠାନ୍ତୁ। ମୁଁ ତ ଲିଭେଇ ଦେଇଛି। ମୁଁ ଦୁଇଥର ଡିସ୍କସ୍ କରିଛି। କିନ୍ତୁ ଏବେ ଏଇ ଯେଉଁ ଜିନିଷଟା କ'ଣ ହେବ, ଏହାର ଇଂରାଜୀ ଆପଣମାନେ ନିଜେ କମେଣ୍ଟ ସେକ୍ସନରେ ଲେଖି ମୋତେ ଯଥାଶୀଘ୍ର ପଠାନ୍ତୁ। ସେଇଟା ହିଁ ହେଉଛି ୱାର୍କ। ଆଉ କ'ଣ ମୁଁ ଖାଲି କହିବି, ଆପଣମାନେ ଦେଖିକି ପଳେଇବେ? ଶିଖିଲେ ଶିଖିବାର ଆପ୍ଲିକେସନ୍ କାହିଁ? ଯାହା ପଢ଼ା ହେଉଛି ସେଇ ଜିନିଷଟା ଦେଇଛି ଏଠି, କିଛି ବାହାରୁ ଦେଇନି। ଭଲ ଲାଗିଥିବ ନିଶ୍ଚିତ, ଭଲ ଲାଗିଛି। ଏକୁଟିଆ ନ ଦେଖି ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଏଇପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅନ୍ତୁ। ବଢ଼ିଆ ବଢ଼ିଆ ଭିଡ଼ିଓ ମିଳୁଛି ଆପଣଙ୍କୁ, ପୁରା ସିରିଏଲି ଡେ ବାଇ ଡେ ଦେଖି ଦେଖି ଯିବେ। ହେଲା, ରହିଲି, ପୁଣି ନୂଆ ଭିଡ଼ିଓ ନେଇକି ଆସିବି। Till the time, love you friends.
If you like the video, please subscribe our channel and don't forget to click the bell icon so that you'll get notification.